ଆମେରିକା ଇରାନ ଇସ୍ରାଏଲ ଯୁଦ୍ଧରେ ବର୍ତ୍ତମାନ କ୍ଷେତ୍ରରେ ଇରାନକୁ ଯେଉଁ ଝଟକା ଲାଗିଛି ଆଜି, ତାର ପ୍ରଚଣ୍ଡ ପ୍ରତିକ୍ରିୟାଶୀଳ ହୋଇଛି ଇରାନ ଏବଂ କୁଏତରୁ ପ୍ରଚଣ୍ଡ ପ୍ରହାର ଆରମ୍ଭ କରିଛି ଇରାନ ସେନା। ଇରାନର ଆଇଆରଜିସି କୁଏତକୁ ଯାଇ ହମଲା କରିଛି ଏବଂ ଇରାନ ପାଇଁ କୁଏତ ଉପରେ ଆକ୍ରମଣ କରିବା ରଣନୈତିକ ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଇରାନ କୁଏତର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣ କରିଛି। କୁଏତର ଜଳ ବିଶୋଧନ କେନ୍ଦ୍ର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ଇରାନ ପକ୍ଷରୁ କୁଏତର ଏକ ବିଦ୍ୟୁତ ଉତ୍ପାଦନ ଏବଂ ଜଳ ବିଶୋଧନ କେନ୍ଦ୍ର ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଏହାଫଳରେ ପ୍ଲାଣ୍ଟର କିଛି ଅଂଶରେ ବ୍ୟାପକ କ୍ଷତି ହୋଇଥିବା କୁଏତର ମନ୍ତ୍ରାଳୟ ସୂଚନା ଦେଇଛି। କୁଏତର ମିନା ଅଲ ଅହମ୍ମଦୀ ତୈଳ ବିଶୋଧନାଗାରରେ ନିଆଁ ଲାଗିଛି। କୁଏତର ମିନା ଅଲ ମହମ୍ମଦୀ ତୈଳ ବିଶୋଧନାଗାର ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ସେଠାରେ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ଆସିଛି। ଏହାଦ୍ୱାରା କୁଏତର ତୈଳ ଉତ୍ପାଦନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଆମେରିକା ଏବଂ ଇସ୍ରାଏଲ ମିଳିତ ଆକ୍ରମଣ କରିଥିଲେ ଇରାନ ଉପରେ। ଇରାନର ମେହରାବାଦ ବିମାନ ବନ୍ଦର ଏବଂ ଉତ୍ତର ଇରାନର ସାହିଦ ବେହେଷ୍ଟି ବିଶ୍ୱବିଦ୍ୟାଳୟ ଉପରେ ବୋମାମାଡ଼ ହୋଇଥିଲା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଦାବି କରିଛନ୍ତି ଯେ ସେମାନେ ଇରାନର 70% ଇସ୍ପାତ ଉତ୍ପାଦନ କ୍ଷମତାକୁ ନଷ୍ଟ କରିଛନ୍ତି। କୁଏତରେ ଆକ୍ରମଣ ଏବେ ଆମେରିକା ସେନା ଘାଟି ମଧ୍ୟ ଦୋହଲିବ। କୁଏତରେ ଆମେରିକାର ସବୁଠାରୁ ବଡ଼ ସେନା ଘାଟି ମଧ୍ୟରୁ ଅନ୍ୟତମ କ୍ୟାମ୍ପ ଆରିଫଜାନ ଅବସ୍ଥିତ। ଏହାଛଡ଼ା ସେଠାରେ ଅଲି ଅଲ ସାଲେମ ଏୟାର ବେସ୍ ମଧ୍ୟ ଅଛି। ଇରାନ ବିଶ୍ୱାସ କରେ ଯେ ଆମେରିକା କୁଏତର ମାଟି ବ୍ୟବହାର କରି ଇରାନ ଉପରେ ଆକ୍ରମଣ କରୁଛି। ତେଣୁ ପ୍ରତିଶୋଧ ସ୍ୱରୂପ ଇରାନ କୁଏତକୁ ଟାର୍ଗେଟ କରୁଛି। ତେବେ କୁଏତର ଭୌଗୋଳିକ ଅବସ୍ଥିତିକୁ ଏବେ ଛାରଖାର କରିବ ଇରାନ। କୁଏତ ସମ୍ପୂର୍ଣ୍ଣ ରୂପରେ ପାରସ୍ୟ ଉପସାଗର କୂଳରେ ଅବସ୍ଥିତ। ଏହା ଇରାନର ଅତି ନିକଟତର ଅଟେ।